ମୁଁ ଶ୍ରୀ ଅଶୋକ କୁମାର ପ୍ରଧାନ, ସହକାରୀ ବନ ସଂରକ୍ଷକ, ରାୟଗଡ଼ା ବନଖଣ୍ଡ। ଆଜି ରାୟଗଡ଼ା ବନାଞ୍ଚଳ ତରଫରୁ ଏକ ମିନି ମାରାଥନ ଆୟୋଜନ କରାଯାଇଛି, ଯେଉଁଥିରେ ଆମର ରାୟଗଡ଼ାର ସମସ୍ତ ବହୁତ ସ୍କୁଲର ଛାତ୍ରଛାତ୍ରୀ ଏବଂ ଜନସାଧାରଣଙ୍କୁ ଆମେ ନିବେଦନ କରିଥିଲୁ ଯେ ଆଜି ଆମର ଗୋଟେ 8 କିଲୋମିଟର ଫରେଷ୍ଟ ପାର୍କରୁ ଆମର ରାୟଗଡ଼ା ରିଲାଏନ୍ସ ମଲ୍ ପର୍ଯ୍ୟନ୍ତ ଗୋଟେ ମିନି ମାରାଥନ କରିବା ପାଇଁ ଆୟୋଜନ କରାଯାଇଛି, ଯେଉଁଥିରେ ଆମର ବହୁତ ପାର୍ଟିସିପେଟ୍ କରିଛନ୍ତି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଜଙ୍ଗଲ ନିଆଁକୁ କେମିତି ପ୍ରଶମିତ କରିବା ପାଇଁ ଜନସଚେତନ କରିବା, ଏହାର ମୁଖ୍ୟ ଉଦ୍ଦେଶ୍ୟ। ଆମର ଏ ଯେଉଁ ଆମର ମିନି ମାରାଥନରେ ଯିଏ ଫାଷ୍ଟ ହେବେ, ସେମାନଙ୍କୁ ଆମେ ମାନପତ୍ର ଦେବୁ ଆଉ ସମସ୍ତଙ୍କୁ ଚିୟର ଅପ୍ କରିବା ପାଇଁ ଆମର ଏଇଟା ଗୋଟେ ଆୟୋଜନ, ଯେଉଁଟାକି ଆମର ରାୟଗଡ଼ା ସହରରେ ଜଙ୍ଗଲ ନିଆଁକୁ କେମିତି ସଚେତନ କରାଯିବ, ତାର ମୁଖ୍ୟ ଉଦ୍ଦେଶ୍ୟ।
ଆଜି ମାରାଥନ କରିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ମୋ ନାଁ ଦିବ୍ୟା ମାଧୁରୀ ସେଠୀ, ମୁଁ ACF in-charge, Rayagada range. ଆଜି ଆମେ 8 କିଲୋମିଟର୍ସର ମିନି ମାରାଥନ ଅର୍ଗାନାଇଜ୍ କରୁଛୁ ରାୟଗଡ଼ା ରେଞ୍ଜରେ। ଆମେ ଏଇଟା ଗୋଟେ ପଦକ୍ଷେପ ନେଇଛୁ ଆମର ଫାୟାର ଆୱାରନେସ୍ କରିବା ପାଇଁ। ଆମ ରାୟଗଡ଼ାରେ ତ ଆପଣମାନେ ଦେଖୁଥିବେ, ଚାରିଆଡ଼େ ଫାୟାର ନିଆଁ, ପୋଡ଼ୁ ଚାଷ କରି ନିଆଁ ଲଗାଉଛନ୍ତି ଗାଁ ଲୋକ। ଆମେ ମିଟିଂ ଫିଟିଂ କରିକି ଆୱାରନେସ୍ କ୍ରିଏଟ୍ କରୁଥିଲୁ ଆଗାମୀ ବର୍ଷରେ, କିନ୍ତୁ ଏ ବର୍ଷ ଆମେ ଚେଷ୍ଟା କରୁଛୁ ଯେ ଏମିତି ମିନି ମାରାଥନ କଲେ ଆମର ୟଙ୍ଗଷ୍ଟର୍ସ ମାନେ ଟିକେ ଆୱେର୍ ହେବେ। ଆଉ ସେମାନେ ହେଉଛନ୍ତି ଆମର ମାନେ ୟଙ୍ଗଷ୍ଟର୍ସ ହେଉଛନ୍ତି ଆମର ୟଙ୍ଗ ଜେନେରେସନ୍ ମାନେ ହେଉଛନ୍ତି ଆମର ପାୟନିୟର୍ସ, ଯେଉଁମାନେ କି ଆଗକୁ ଏଇ ଆୱାରନେସ୍ କ୍ୟାମ୍ପେନ୍କୁ ନେବେ। ସେଥିପାଇଁ ଆମେ ଏଇ ମିନି ମାରାଥନଟା କରୁଛୁ, ଯେଉଁଥିରେ କି ଆମେ ଭାବୁଛୁ ଯେ ଏ ବର୍ଷ ଆମର ନିଆଁର ପ୍ରକୋପଟା ଟିକେ କମ୍ ହେବ।